ଏବେ ଏବେ ଆଞ୍ଚଳିକ ଜଳବାୟୁ କେନ୍ଦ୍ର ପକ୍ଷରୁ ବର୍ଷାକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାଦ୍ୱାରା କି କୁହାଯାଇଛି ଯେ ପୁଣି ଫେରିବ ମୌସୁମୀ, ଏହି ରାଜ୍ୟରେ ହେବ ପ୍ରବଳ ବର୍ଷା। ଆସନ୍ତା 2 ଦିନ ମଧ୍ୟରେ ଅନେକ ରାଜ୍ୟରେ ମୌସୁମୀ ଫେରିବାର ସମ୍ଭାବନା ମଧ୍ୟ ରହିଛି। ତ ଏହି ମୌସୁମୀର ପ୍ରଭାବ ଓଡ଼ିଶା ପାଇଁ କିପରି ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗକୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା କି ଏହିପରିକା ଖବର ଆପଣମାନେ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଏହି ରାଜ୍ୟଗୁଡ଼ିକ ହେଲା ଗୁଜୁରାଟ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଆସାମ। ଆସନ୍ତା 24 ଘଣ୍ଟା ମଧ୍ୟରେ ତାମିଲନାଡ଼ୁ, କେରଳ, ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଏବଂ ଉପକୂଳ ଓ ଆନ୍ଧ୍ରପ୍ରଦେଶରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଅନେକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେଲେଙ୍ଗାନା ଏବଂ କୋଙ୍କଣ ଏବଂ ଗୋଆ ହାଲକା କିମ୍ବା ମଧ୍ୟମ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବିଦର୍ଭ, ମରାଠୱାଡ଼ା, କେନ୍ଦ୍ରୀୟ ମହାରାଷ୍ଟ୍ର, ଦକ୍ଷିଣ ଗୁଜୁରାଟ ଏବଂ ଦକ୍ଷିଣ ମଧ୍ୟପ୍ରଦେଶରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଉତ୍ତର ପୂର୍ବ ଭାରତ, ସିକିମ, ଓଡ଼ିଶା, ଛତିଶଗଡ଼, ଦକ୍ଷିଣ ପୂର୍ବ ରାଜସ୍ଥାନ, ଲକ୍ଷଦ୍ୱୀପ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ହାଲୁକା ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବିହାର, ଝାଡ଼ଖଣ୍ଡର ବାକି ସ୍ଥାନରେ ବିଦାୟ ନେଇଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସହିତ ପଶ୍ଚିମବଙ୍ଗ ଏବଂ ସିକିମ, ଛତିଶଗଡ଼, ମଧ୍ୟପ୍ରଦେଶ କିଛି ଅଂଶ, ଓଡ଼ିଶାର କିଛି ଅଂଶ ଏବଂ ଆସାମ ଏବଂ ମେଘାଳୟ କିଛି ଅଂଶରେ ଏବଂ ମଧ୍ୟ ମୌସୁମୀ ବିଦାୟ ନେଇଛି। ଆଗାମୀ 2 ଦିନ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରା ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳ ଏବଂ ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବାର ସମ୍ଭାବନା ମଧ୍ୟ ରହିଛି। କେନ୍ଦ୍ରୀୟ ଆରବ ସାଗର ଉପରେ ନିମ୍ନଚାପ ଅଞ୍ଚଳ ଏକ ଅବସାଦରେ ପରିଣତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓମାନ ଉପକୂଳ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି। ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗକୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା କି ଏପରିକା ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।